ସେଇ ସବୁ କଥା ମନରେ ମୋର ହେଉଛି ଆଜି, ହେଉଛି ଆଜି, ଦେଶେ ପଡ଼ିଲାଣି ଚହଳ କିମ୍ବା କଥାକୁ ନାହିଁ। ରାଣୀମା।
ମନ୍ଥରା, ଯାହା କହିବା କଥା ଶୀଘ୍ର ପ୍ରକାଶ କର ମନ୍ଥରା।
ବୁଝିପାରୁନ ରାଣୀମା, ରାଧା ମାଧବ ହେ ଏ ଦେଶରେ ଚହଳ ପଡ଼ିଲାଣି ଚହଳ।
ଏ କଣ କହୁଛୁ ମନ୍ଥରା?
କାଲି ପ୍ରଭାତରୁ ଶ୍ରୀରାମ ରାଜେ ହୋଇବ ରାଜା, ହୋଇବ ରାଜା, ତୁମ ପୁତ୍ର ଭରତ ରାଜେ ହୋଇ ରହିବ ପ୍ରଜା। ଏ କଥା ଶୁଣି ରାଣୀମା, ମୁଇଁ ଆସିଛି ଧାଇଁ, ଆସିଛି ଧାଇଁ, ଉପାୟ କରିଣ ପୁତ୍ରକୁ ରାଜା ଦିଅ କରାଇ।
ଆନନ୍ଦର କଥା, କାଲି ପ୍ରଭାତରୁ ରାମବର ରାଜା ହେବ, ସେଥିପାଇଁ ତୁ ମନ ଦୁଃଖ କରିଛୁ ମନ୍ଥରା। ଛି, ଏଥିପାଇଁ ମୁଁ ତତେ ଉପହାର ବି ଦେଉଛି।
ମୁଁ ନାହିଁ ଦେଲି ତୁମରି ପାଇଁ, ତୁମ ଠାରେ ଦୟା ଧରମ ନାହିଁ, ତୁ ଠାକୁର ପ୍ରେମ ବି ନାହିଁ ଗୋଡ଼ କଚାଡୁ କେତେ ନ ଦେଖିଲା ଲୋକ ଦେଖ କଇଁଚ କାଢିକି ଲେଖ। ରଖ ଏ ତମ ଉପହାର, ପଡି ନିଆଁ ଲାଗି ଯାଉ, ମତେ ଉପହାର ଦେଖ ଉପହାର।
ମନ୍ଥରା।
କିପରି ସମ୍ଭବ ଜାଣିପାରୁନ ରାଣୀ ମା? ମୋ କଥାଟା ଟିକେ ଗର୍ଭକୁ ନିଅ, ଗର୍ଭକୁ। ଆଲୋ ବଳିଷ୍ଠରେ ସାର ଅଟେ ତ କମର କାମକୁ ଯିଏ ସୁନ୍ଦର ଗୋ। ଆଲୋ ଯାହାର ଅଟେ ବଜ୍ରଘାତ ଭଳି ରାଣୀ ମା, ପୁତ୍ରେ କରାଅ ତୁ ଦଣ୍ଡ ଧରଲ ଟିକେ ଭାବ ଏ କରି, ପୁତ୍ରେ କରାଅ ତୁ ଦଣ୍ଡ ଧାରିଲ ଟିକେ ଭାବ ଏ କରି। ରାଣୀ ମା, ମୋ କଥାଟା ଟିକେ ମୁଣ୍ଡକୁ ନିଅ, ମୁଣ୍ଡକୁ।
ହଁ,
ମୁଁ କେବେ କାହାକୁ କଣ ବିଠି ତ କୁହେ ରାଧା ମାଧବ ହେ। ଆଲୋ ଦେବତା ଅସୁର ଅଟନ୍ତି ସେ ଜର ନୁହନ୍ତି ସେ ବିମ୍ବା ତୁଲ୍ୟ। ଅସୁର ଯେ ଜେଠ ଦେବତା କନିଷ୍ଠ, ଇନ୍ଦ୍ର ହେବ ଦେବରାଜଲ ଟିକେ ଭାବ ଏ ପୁତର, ପୁତ୍ରେ କରାଅ ତୁ ଦଣ୍ଡ ଧରଲ ଟିକେ ଭାବ ଏ ପୁତର। ରାଣୀମା, ମୋ କଥାଟା ଟିକେ ମୁଣ୍ଡକୁ ନିଅ, ମୁଣ୍ଡକୁ, ଭାବ ଭାବ।
ମନ୍ଥରା, ମନ୍ଥରା, ହେଲେ ମୁଁ କେଉଁ ଉପାୟରେ ମୋ ପୁତ୍ର ଭରତକୁ ଅଯୋଧ୍ୟାରେ ରାଜା କରାଇବି?
କେଉଁ ଉପାୟରେ? ମନେ ନାହିଁ ତୁମ ସେଦିନର କଥା, ସମରାସୁର ଦିନେ ଗୋ। ତୁମ ସେବା କଲେ ଖୁସି ହୋଇ ରାଜା ବର ଦେବାକୁ କହିଲେ ଗୋ, ଏଇ ଦୁଇ ଗୋଟି ବର ମାଗି ଆଣିବ ଏ ରାଜା ତୋର ଗୋ, ଏଇ ଦୁଇ ଗୋଟି ବର।
ମନ୍ଥରା, ହେଲେ ମୁଁ କେଉଁ ଉପାୟରେ ସେଇ ବର ଦୁଇଟି ମାଗିବି?
ଆହା, ଏଇ କଥା ତ ମାନେ ସେତେବେଳକୁ କଣ ମୋ ତଣ୍ଟି ପାଟି କାଇଁ ଛିଞ୍ଚେଇ ଛାଡ଼ନ୍ତାନି।
ତେବେ ସେଇ ଉପାୟଟି ମୋତେ ବତାଇ ଦିଅ ମନ୍ଥରା।
ମତେ ହେଲେ ବି ସେହି ଉପାୟ ପରା ମୋ ପାଖରେ ଅଛି।
କୁହ ମନ୍ଥରା।
ହଉ ମା, ମୁଁ କଣ ପଦେ ଅଧେ କହୁଛି, ମୁଁ ମନ ଦେଇକି ଶୁଣ। ଶୁଣ ଶୁଣ ମହାଦେଇ, ଉପାୟ ଆଜି ମୁଁ ଦେବି ବତାଇ। ଶୁଣ ଶୁଣ ମହାଦେଇ, ଅନ୍ତପୁରେ ବିଜେ କରିଲା ବେଳକୁ ରାଣୀ ମା ମନକୁ ଟିକିଏ ଥାବ ଶୁଖାଇ। ଶୁଣ ଶୁଣ ମହାଦେଇ,
ମନ୍ଥରା।
ଦେହ ଅଳଙ୍କାର ଖୋଲିବ, ପଲଙ୍କେ ନ ଶୋଇ ରହିବ, ମୂଷା ମାଟି ପଣ ପଣ ହୋଇଥିବ, ରାଣୀମା ସେ ଜାଗାରେ ଶୋଇ ପଡ଼ିବ ଯାଇ। ଶୁଣ ଶୁଣ ମହାଦେଇ,
ଦୁଇଟି ମାଗିବି।
ମହାରାଜା ଭାଙ୍ଗି ପଡ଼ିବେ ତହିଁ, ଶୁଣ ଶୁଣ ମହାଦେଇ।
ମନ୍ଥରା, ତୁ ଠିକ କହିଛୁ ମନ୍ଥରା। ମୁଁ ପୁତ୍ରକୁ ଏ ଅଯୋଧ୍ୟାରେ ରାଜା କରାଇ ରାମକୁ 14 ବର୍ଷ ଯଥାପ୍ରକାର ଘେନି 14 ବର୍ଷ ବନବାସ ଦେବି। ହଁ, 14 ବର୍ଷ ବନବାସ ଦେବି।
ରାଣୀମା, ମୁଁ ଆଉ ପଦେ କହୁଛି ଶୁଣ, ମନ ରଖିଥ। ସେ ସମୟ ମାଗିବ ବର, ଭରତ ହେବ ରାଜା ମୋର। ବଡ଼ ରାଣୀ ପୁତ୍ର 14 ବର୍ଷ ବନବାସ ଯିବ। ରାଣୀ ମା, ସେ ବଡ଼ ରାଣୀ ପୁତ୍ର 14 ବର୍ଷ ବନବାସ ଯିବ। ମହାରାଜା ଭାଙ୍ଗି ପଡ଼ିବେ ତହିଁ, ଶୁଣ ଶୁଣ ମହାରାଣୀ।
ମନ୍ଥରା,
ରାଣୀ ମା, ମୁଁ କଣ କହିଲି ମୁଣ୍ଡକୁ କଥାଟା ନେଲ ନା ନାହିଁ? ଏ ସୁଯୋଗ ହାତ ଧରାଗଲେ ଆଉ ମିଳିବନି।
ମନ୍ଥରା, ହେଲେ ମୁଁ କେଉଁ ଉପାୟରେ ମହାରାଜାଙ୍କୁ ଏଇ ଦୁଇଟି ବର ମାଗିବି?
ରାଣୀ ମା, ଆଉ ବୁଝିପାରୁନ? ତୁମେ ମହାରାଜା ପାଖକୁ ଯାଅ, ବର ମାଗିବ ବର, ସେ ସମୟରେ ବର ମାଗିବ।
ତୁ ଠିକ କହିଛୁ ମନ୍ଥରା। ମୁଁ ପରେ ପରେ ସତ୍ୟ କରାଇ ମହାରାଜାଙ୍କୁ ମୋ ପୁତ୍ର ଭରତକୁ ଅଯୋଧ୍ୟାରେ ରାଜା କରାଇ ଆଉ ସେଇ ରାମକୁ 14 ବର୍ଷ ବନବାସ ଦେବି। ହଁ, ବନବାସ।
ରାଣୀ ମା ପଳେଇଲେ ମଧ୍ୟ ନା। ନିଆଁ ଲାଗିଲା ରେ ନିଆଁ, ପାଲା ଲାଗିଲା ପାଲା, ପାଲା ରେ ପାଲା ନିଆଁ। ଏ ରାତ ବାଡ଼ିରେ ନିଆଁ ଜଳିବ ନିଆଁ। ମୋ ନାଁ ମନ୍ଥରା, ମୁଁ ମନ୍ତ୍ରୀ ମନ୍ତ୍ରୀ ମନ୍ଥରା। ଦେଖିବୁ ଆଲୋ ଏ ସାଇ ମାଇପେ, ମତେ ପରା ଭଲ ପାଉନଥିଲ, ଏଥର ମୁଁ ହେବି ଅଯୋଧ୍ୟାର ରାଜା। ତମେ ହେବ ଗୋଟେ ଗୋଟେ ଚାକର। ଛାଡ଼ିବିନି, ନିଆଁ ଜଳିବ ନିଆଁ। ରାମଚନ୍ଦ୍ର ଥାଉ ଥାଉ ଭରତ ହେବେ ଅଯୋଧ୍ୟାରେ ରାଜା। ମୋର କେତେ କାମ, ମୋ ସାଉତି ଯାତ୍ରା ବସିଛି ସକାଳ ପାନ ଖଣ୍ଡେ କୁଡ଼ିଆ ଦେ, ମୋ ଆଣ୍ଡା କୁଡ଼ିଆ ଟିକେ ଦେ। ହଁ, ମୋର ଯାଉଛି ବାଡ଼ି ମତେ ଦେଖିପାରୁନା, ମୋ ପାଣ ଯାଉଛି। ଯାଇ